ଆବାସ ଯୋଜନାରେ ଷ୍ଟିକର ମାରିବାକୁ ନେଇ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପାଇଥିବା ହିତାଧିକାରୀଙ୍କ ଘରେ ବିଜୁ ପକ୍କାଘର ଷ୍ଟିକର ମାରିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ବିଜେପି ନେତା ଓ କର୍ମୀ ଚିରିବା ସହ ହାଟଡିହି ବ୍ଲକ ସାମ୍ନାରେ ଦୀର୍ଘ ସମୟ ଧରି ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ କରି ବିଜୁ ପକ୍କାଘର ଷ୍ଟିକର ମାରିବା ଅଭିଯୋଗ କରି ବିଜେପି କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ଉଦ୍ଦେଶ୍ୟରେ ଜାରି କରିଥିବା ଚିଠିକୁ ଚିରିବା ସହ ସରକାର ବିରୋଧୀ ନାରାବାଜି କରିଥିଲେ। ଏହାସହ ହାଟଡିହି ବ୍ଲକର ପଞ୍ଚାୟତ ଗୁଡ଼ିକରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକରେ ବ୍ୟାପକ ଅନିୟମିତତା ବିରୁଦ୍ଧରେ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ନେତା ଆଲୋକ ସେଠୀ ଚେତାବନୀ ଦେଇଛନ୍ତି। ସରକାର ବିରୋଧୀ ବିକ୍ଷୋଭରେ ବରିଷ୍ଠ ନେତା ଜ୍ଞାନରଞ୍ଜନ ସାମନ୍ତସିଂହାର, ସୁଶାନ୍ତ ଜେନା, ମଧୁସୂଦନ ରାଉତ, ହରମୋହନ ଶାସିନୀ, ନରେଶ ବେହେରା, ସନ୍ତୋଷ ସାହୁ, ମହେଶ୍ୱର ବେହେରା, ସିପୁ ମୁଦୁଲି, ଶ୍ରୀମତୀ ମହାକୁଡ଼, ରେବତୀ ଦଳେଇ, ଅନୁସୟା ରାଜ, କନକ ବେହେରା, ସଞ୍ଜୁଲତା ପାତ୍ର, ରମାକାନ୍ତ ନାୟକ, ଗଜେନ୍ଦ୍ର ପଦୁରିଆଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ରିପୋର୍ଟର ମନମୋହନ ନାୟକ, ଉତ୍କଳ ଏକ୍ସପ୍ରେସ।